ଖେଳ ଜଗତର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପତ୍ରିକାର ଖେଳ ଆଲୋଚନାକୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଆଜ୍ଞା, ଆମେ ଏମିତି ସମସ୍ତେ ଜାଣିଛେ 2024-25 ସିଜନ୍ ଡୋମେଷ୍ଟିକ୍ ସିଜନ୍ ଆରମ୍ଭ ହେବାକୁ ଯାଉଛି ଆଉ ଏ ଡୋମେଷ୍ଟିକ୍ ସିଜନ୍ ଆରମ୍ଭ ହେବ ଦୁଲୀପ ଟ୍ରଫି ସହିତ। ତ ଦୁଲୀପ ଟ୍ରଫି 5 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି ଏହି ପ୍ରତିଯୋଗିତା। ତ ଏହି ପ୍ରତିଯୋଗିତାରେ ଯେମିତି ଆମେ ଜାଣିଛେ ଯେ ଏହି ପ୍ରତିଯୋଗିତାରେ ଏଥରକ କିଛିଟା ପରିବର୍ତ୍ତନ ଦେଖାଦେଇଛି ଫର୍ମାଟ୍ରେ। ଯେମିତି ପୂର୍ବରୁ ଜୋନାଲ ହିସାବରେ ଖେଳା ହେଉଥିଲା, ଇଷ୍ଟ ୱେଷ୍ଟ ସେଣ୍ଟ୍ରାଲ ଜୋନ୍ରେ ଯେମିତି ଦଳମାନେ ଖେଳୁଥିଲେ, ଏଥର କିନ୍ତୁ ଫର୍ମାଟ୍ରେ ପରିବର୍ତ୍ତନ ଦେଖାଦେଇଛି। ପରେ India A, India B, India C, India D ନାମରେ ଚାରୋଟି ଟିମ୍କୁ ନିଆଯାଇଛି। ଆଉ ଏହି ଚାରୋଟି ଟିମ୍ର ନେତୃତ୍ୱ ନେଇଛନ୍ତି ଷ୍ଟାର ମାନେ ଯେଉଁ ଅଛନ୍ତି ଶୁଭମନ ଗିଲ୍, ଅଭିମନ୍ୟୁ ଈଶ୍ୱରନ, ଶ୍ରେୟସ ଆୟର ଏବଂ ଋତୁରାଜ ଗାଇକୱାଡ଼। ତ ଏହି ଚାରିଜଣ ପ୍ଲେୟାର ଏଥର କ୍ୟାପ୍ଟେନ୍ ହେଇଛନ୍ତି ବା ନେତୃତ୍ୱ ନେଇଛନ୍ତି ଏହି ଚାରୋଟି ଟିମ୍ର। ତ ଦୁଲୀପ ଟ୍ରଫିକୁ ନେଇକି ଏକ୍ସାଇଟମେଣ୍ଟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମାତ୍ର କିଛି ଦିନର ଅପେକ୍ଷା ପରେ ଦୁଲୀପ ଟ୍ରଫି ଆରମ୍ଭ ହେଇଯିବ। ତ ଏଥର ଯେମିତି ସମସ୍ତେ ଜାଣିଛନ୍ତି ଯେ ଷ୍ଟାରମାନଙ୍କର ଭିଡ଼ ଦେଖିବାକୁ ମିଳିବ ଦୁଲୀପ ଟ୍ରଫିରେ। ସେ ରିଷଭ ପନ୍ତ ହୁଅନ୍ତୁ, ଶୁଭମନ ଗିଲ୍ ହୁଅନ୍ତୁ, ଯଶସ୍ୱୀ ଜୟସ୍ୱାଲ ହୁଅନ୍ତୁ, କୁଲଦୀପ ଯାଦବ ହୁଅନ୍ତୁ ଅଥବା ହୁଅନ୍ତୁ ସେ କେଏଲ୍ ରାହୁଲ, ତ ସମସ୍ତଙ୍କୁ ନେଇ ସମସ୍ତଙ୍କର ଏକ୍ସାଇଟମେଣ୍ଟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେମିତି ଆଇପିଏଲ୍ରେ ଆମେ ଦେଖୁଥିଲେ, ଏଥରକ ଷ୍ଟାରମାନଙ୍କୁ ଦୁଲୀପ ଟ୍ରଫିରେ ମଧ୍ୟ, ଡୋମେଷ୍ଟିକ୍ରେ ମଧ୍ୟ ଆମେ ଦେଖିବାକୁ ପାଇବା। ଆଜିର video player to watch out in Duleep Trophy, Duleep ଟ୍ରଫିରେ କେଉଁ କେଉଁ ପ୍ଲେୟାରଙ୍କ ଉପରେ ନଜର ରହିବ, ତ ଭିଡ଼ିଓଟି ତାରି ଉପରେ। କିନ୍ତୁ ତାଲିକା ଗୋଟେ ଗୋଟେ କରି ଖେଳାଳିଙ୍କ ନାଁ ନେବା ଏବଂ ତାଙ୍କ ବିଷୟରେ ଆଲୋଚନା କରିବା। ଏହି ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ରିୟାନ ପରାଗ। ରିୟାନ ପରାଗକୁ ଆମେ ସମସ୍ତେ ଜାଣିଛେ, ରାଜସ୍ଥାନ ରୟାଲ୍ସ ପାଇଁ ଭଲ ପ୍ରଦର୍ଶନ କରି ଏଥରକ ସେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ପୂର୍ବରୁ ଜିମ୍ବାବେ ବିପକ୍ଷରେ ସେ ଟି20 ଡେବ୍ୟୁ କରିଥିବା ବେଳେ ଆମେ ଯେମିତି ଜାଣିଛେ ଯେ ଶ୍ରୀଲଙ୍କା ବିପକ୍ଷରେ ସେ ତାଙ୍କ ଓଡିଆଇ ଡେବ୍ୟୁ ମଧ୍ୟ କରିଥିଲେ ଏବଂ ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଗୋଟିଏ ମ୍ୟାଚ୍ ଖେଳିଛନ୍ତି, ଯାହା ବି ହେଉ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ତାଙ୍କର ଯେଉଁ ନେକ୍ସଟ ଷ୍ଟେପ୍ ହେଉଛି ଯେ ଡୋମେଷ୍ଟିକ୍ ଲେବୁଲରେ ଭଲ ପ୍ରଦର୍ଶନ କରିକି ସେ କେମିତି ଟେଷ୍ଟ କ୍ରିକେଟରେ ନିଜର ଯେଉଁ ଦବଦବା ରହିଛି ବା ନିଜକୁ ଡେବ୍ୟୁ କରିବେ ବା ନିଜର କେମିତି ଡେବ୍ୟୁ କରିପାରିବେ। ତ ଏ ଗୋଟେ ବହୁତ ବଡ଼ ସୁଯୋଗ ରହିଛି। ଯଦି ଦୁଲୀପ ଟ୍ରଫିରେ ସେ ଭଲ ପ୍ରଦର୍ଶନ କରନ୍ତି, ତାହେଲେ ଯେଉଁ ସିଲେକ୍ଟର ମାନେ ରହିଛନ୍ତି ତାଙ୍କ ଉପରେ ନିହାତି ନଜର ରହିବ। ଆଉ ବାଂଲାଦେଶ ବିପକ୍ଷରେ ଯେଉଁ ସିରିଜ୍ ରହିଛି ଇଣ୍ଡିଆର, ନିହାତି ଇଏ ଗୋଟେ ପ୍ଲେୟାର ହେଇପାରିବେ ଯେ ଯାହାଙ୍କୁ ସିଲେକ୍ଟର ମାନେ ସିଲେକ୍ଟ କରିପାରିବେ, କାହିଁକିନା ଅଲରାଉଣ୍ଡର ରହୁଛନ୍ତି ଯେହେତୁ ଏମାନେ, ଇଏ ସ୍ପିନିଂ ଅଲରାଉଣ୍ଡର। ତ ଯେହେତୁ ଇଣ୍ଡିଆରେ ଖେଳା ହେବ ମ୍ୟାଚ୍, ତ ଗୋଟେ ସ୍ପିନିଂ ଅଲରାଉଣ୍ଡରର ଭ୍ୟାଲୁ ସେଠି ବଢ଼ିଯାଏ, ବ୍ୟାଟିଂ ସହିତ ବୋଲିଂ ମଧ୍ୟ କରିପାରିବ। ତ ନିହାତି ଯଦି ଭଲ ପ୍ରଦର୍ଶନ କରୁଛନ୍ତି ଦିଲୀପ ଟ୍ରଫିରେ ରିୟାନ ପରାଗ, ତାହେଲେ ତାଙ୍କୁ ଡାକରା ଆସିବ ଯେଉଁ ଟେଷ୍ଟ, ବାଂଲାଦେଶ ବିପକ୍ଷରେ ଟେଷ୍ଟ ଖେଳିବା ପାଇଁ। ସେହିପରି ଦ୍ୱିତୀୟ ଖେଳାଳି ଜଣକ ହେଉଛନ୍ତି ଦେବଦତ୍ତ ପାଡ଼ିକଲ। ଦେବଦତ୍ତ ପାଡ଼ିକଲଙ୍କୁ ଯେମିତି ଜାଣିଛନ୍ତି, ତାଙ୍କର କାଉଣ୍ଟର ପାର୍ଟ ଅଛନ୍ତି, ରାଜସ୍ଥାନ ରୟାଲ୍ସ ପକ୍ଷରୁ ମଧ୍ୟ ଆଇପିଏଲ୍ ଖେଳନ୍ତି ରିୟାନ ପରାଗଙ୍କ ସହିତ। ତ ପୂର୍ବରୁ ବାଙ୍ଗାଲୋର ପାଇଁ ଖେଳୁଥିଲେ, କିନ୍ତୁ ଗତ ଦୁଇଟି ତିନୋଟି ସିଜନ୍ ହେଲା ସେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଛନ୍ତି। ଯେମିତି ଦେଖିବା ତାହେଲେ ତାଙ୍କର ମଧ୍ୟ 2023-24 ଡୋମେଷ୍ଟିକ୍ ସିଜନ୍ ଏକ୍ସେଲେଣ୍ଟ ଯାଇଥିଲା, ଯାହା ପାଇଁ ତାଙ୍କୁ ଇଂଲଣ୍ଡ ବିପକ୍ଷରେ ଡେବ୍ୟୁ କରାଯାଇଥିଲା। ଆଉ ସେ ଡେବ୍ୟୁ ମ୍ୟାଚ୍ରେ ମଧ୍ୟ ସେ ଅର୍ଦ୍ଧଶତକ କରିବାରେ ସଫଳ ହୋଇଥିଲେ। କିନ୍ତୁ ଆଇପିଏଲ୍ରେ ତାଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ଥିଲା, ମାତ୍ର 78 ରନ୍ କରିଥିଲେ ସାତୋଟି ମ୍ୟାଚ୍ରେ। କିନ୍ତୁ ତାଙ୍କୁ ଗୋଟେ ବଡ଼ ଅପରଚ୍ୟୁନିଟି ମିଳିବ, ଯଦି ଦୁଲୀପ ଟ୍ରଫିରେ ସେ ଭଲ ପ୍ରଦର୍ଶନ କରୁଛନ୍ତି, ପୁଣି କମ୍ବ୍ୟାକ୍ କରିପାରିବେ ଟିମ୍ ଇଣ୍ଡିଆକୁ। ଯେମିତି କହିଥିଲି ଯେ ଇଂଲଣ୍ଡ ବିପକ୍ଷରେ ସେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଯେହେତୁ ଆଇପିଏଲ୍ରେ ତାଙ୍କର ପ୍ରଦର୍ଶନରେ ହ୍ରାସ ପାଇଥିଲା, ତ ନିହାତି କେଉଁଠି ନା କେଉଁଠି ତାଙ୍କୁ କମ୍ବ୍ୟାକ୍ କରିବା ପାଇଁ ଗୋଟେ ବଢ଼ିଆ ସୁଯୋଗ ରହିଛି। ଦିଲୀପ ଟ୍ରଫିରେ ଯଦି ଭଲ ପ୍ରଦର୍ଶନ କରିବେ, ତାହେଲେ ସିଲେକ୍ଟରମାନଙ୍କ ନଜରରେ ଆସିବେ ଏବଂ ସିଲେକ୍ଟରମାନେ ତାଙ୍କୁ ନିହାତି ବାଂଲାଦେଶ ବିପକ୍ଷ ଯେଉଁ ମ୍ୟାଚ୍ ରହିଛି, ସିରିଜ୍ ରହିଛି, ସେଥିରେ ନିହାତି ତାଙ୍କ ନାମ ଘୋଷଣା କରାଯାଇପାରେ। ଗୋଟେ ବହୁତ ଭଲ ସୁଯୋଗ ରହିଛି ଦେବଦତ୍ତ ପାଡ଼ିକଲଙ୍କ ପାଇଁ। ସେହିପରି ଏହି ତାଲିକାର ତୃତୀୟ ସ୍ଥାନରେ ଯିଏ ରହିଛନ୍ତି, ସେ ହେଉଛନ୍ତି ମୁସିର ଖାନ। ମୁସିର ଖାନଙ୍କୁ ଆମେ ସମସ୍ତେ ଜାଣିଛେ, ସେ ହେଉଛନ୍ତି ସରଫରାଜ ଖାନଙ୍କ ଭାଇ। ଅଣ୍ଡର 19ରେ ନିଜର ଜଲବା ଦେଖାଇ ସାରିଛନ୍ତି ଏବଂ ମୁମ୍ବାଇ ପାଇଁ ସେ ଫାର୍ଷ୍ଟ କ୍ଲାସ୍ କ୍ରିକେଟ୍ ଖେଳୁଛନ୍ତି। ତ ତାଙ୍କ କ୍ୟାରିୟର ଯାହା ରହିଛି, ମାତ୍ର ଛଅଟି ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଇଫେକ୍ଟିଭ୍ କ୍ୟାରିୟର ରହିଛି। ଯେମିତିକି ଲାଷ୍ଟ ସିଜନ୍ରେ ସେ ବରୋଦା ବିପକ୍ଷରେ ଗୋଟେ ଡବଲ୍ ସେଞ୍ଚୁରୀ ମାରିଥିଲେ ଏବଂ ସାତଟି ୱିକେଟ୍ ନେଇଥିଲେ, ଯାହାଦ୍ୱାରା ଯେଉଁ ପ୍ରିଭିୟସ୍ ରଣଜୀ ସିଜନ୍ ଥିଲା, ସେ ମୁମ୍ବାଇକୁ ଜିତେଇବାରେ ସଫଳ ହୋଇଥିଲେ। ତ ନିହାତି ଗୋଟେ ଭଲ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଦେଖିବାକୁ ମିଳିଥିଲା ତାଙ୍କ ପକ୍ଷରୁ। ବହୁତ ସୁନ୍ଦର ମଧ୍ୟ ଖେଳାଳି ସେ ଜଣେ। ଅଣ୍ଡର 19ରେ ଆମେ ସମସ୍ତେ ତାଙ୍କୁ ଦେଖିସାରିଛେ। ତ ଦିଲୀପ ଟ୍ରଫିରେ ସେ ଯଦି ଭଲ ପ୍ରଦର୍ଶନ କରୁଛନ୍ତି, ଯେଉଁମାନେ ଚୟନକର୍ତ୍ତା ଅଛନ୍ତି ସେମାନଙ୍କର ଆଖି ଯଦି ସେମାନଙ୍କର ଦୃଷ୍ଟି ଆକର୍ଷିତ କରିପାରିବେ, ତାହେଲେ କେଉଁଠି ନା କେଉଁଠି ୟାଙ୍କ ପାଇଁ ମଧ୍ୟ ସୁଯୋଗ ରହିଛି। ତ ନିହାତି ମୁସିର ଖାନଙ୍କ ଉପରେ ନଜର ରଖିବେ, କାହିଁକିନା ମୁସିର ଖାନ ହେଉଛନ୍ତି ଗୋଟେ ବହୁତ ଭଲ ଟ୍ୟାଲେଣ୍ଟେଡ଼ ପ୍ଲେୟାର, ଯାହାକୁ ଫ୍ୟୁଚରରେ ମଧ୍ୟ ଇଣ୍ଡିଆ ଟିମ୍ରେ ସେ ନିହାତି ଖେଳିବେ ବୋଲି ଆଶା ରଖାହେଇଛି। ଏହି ଲିଷ୍ଟର ଫୋର୍ଥରେ ଯିଏ ଅଛନ୍ତି, ସେ ହେଉଛନ୍ତି ସାଇ ସୁଦର୍ଶନ। ସାଇ ସୁଦର୍ଶନକୁ ଆମେ ସମସ୍ତେ ଜାଣିଛେ।
ଯେ ଗୁଜୁରାଟ ଟାଇଟନ୍ସ ପାଇଁ ପ୍ରଥମ ସିଜନରୁ ହିଁ ଖେଳି ଆସୁଛନ୍ତି। ସାଇ ସୁଦର୍ଶନଙ୍କୁ ଆମେ ପୂର୍ବ ଗତ ବା ଗତ ସିଜନରେ ମଧ୍ୟ ସେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଆଇପିଏଲ୍ରେ 527 ରନ୍ କରିଥିଲେ, ଯାହାଦ୍ୱାରା ତାଙ୍କୁ ମଧ୍ୟ ନିଆଯାଇଥିଲା ଇଣ୍ଡିଆ ଟିମ୍ରେ। ସେ ସାଉଥ ଆଫ୍ରିକା ଗସ୍ତରେ ମଧ୍ୟ ଇଣ୍ଡିଆ ଟିମ୍ ସହିତ ଯାଇଥିଲେ, ଯେଉଁଠି ସେ ଦୁଇଟି ଫିଫ୍ଟି ମଧ୍ୟ ମାରିଥିଲେ। କିନ୍ତୁ ତାଙ୍କୁ ଏବେ ସମୟ ଆସିଛି ଯେ ଟେଷ୍ଟ କ୍ରିକେଟରେ ନିଜର ଜଲବା ଦେଖାଇବା ପାଇଁ, ଟେଷ୍ଟ କ୍ରିକେଟରେ ନିଜର ଭଲ ପ୍ରଦର୍ଶନ ଦେଖାଇବା ପାଇଁ। ତ ଦିଲୀପ ଟ୍ରଫି ଗୋଟେ ଏମିତି ପ୍ଲାଟଫର୍ମ ଆମେ କହିପାରିବା ଯେ ସାଇ ସୁଦର୍ଶନଙ୍କ ପାଇଁ ମଧ୍ୟ ଭଲ ସୁଯୋଗ ରହିଛି। ଯଦି ସେ ଭଲ ପ୍ରଦର୍ଶନ କରିବେ, ତାହେଲେ ନିହାତି ତାଙ୍କୁ ମଧ୍ୟ ଡାକରା ଆସିବ ଯେ ହ୍ୱାଇଟ୍ ବା ରେଡ଼୍ ବଲ୍ କ୍ରିକେଟରେ ପାଦ ଥାପିବା ପାଇଁ। ଏହି ତାଲିକାର ଯିଏ ଶେଷରେ ଅଛନ୍ତି, ଇଣ୍ଟରେଷ୍ଟିଂ ପ୍ଲେୟାର, ବହୁତ ଇଣ୍ଟରେଷ୍ଟିଂ ପ୍ଲେୟାର, ଆଉ ତାଙ୍କୁ ଏଥରକ ଦୁଲୀପ ଟ୍ରଫିରେ ନିହାତି ଭଲ ପ୍ରଦର୍ଶନ କରି କମ୍ବ୍ୟାକ୍ କରିବାର ଅଛି ବା ବାଉନ୍ସ ବ୍ୟାକ୍ କରିବାର ଅଛି ପୁଣି ଥରେ ଟିମ୍ ଇଣ୍ଡିଆକୁ। ହଁ ଆଜ୍ଞା, ଆମେ କଥା ହେଉଛେ ବାମହାତୀ ବ୍ୟାଟର ଇଶାନ କିଷାନଙ୍କ ବିଷୟରେ। ଇଶାନ କିଷାନଙ୍କୁ ଆମେ ସମସ୍ତେ ଦେଖିଥିଲେ, 2023 ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ଲାଷ୍ଟ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ତାପରେ ଆଉ ତାଙ୍କୁ ଟିମ୍ରେ ଆସିବାର ସୁଯୋଗ ମିଳିନାହିଁ। ତ କିନ୍ତୁ ଯେହେତୁ ଏବେ ଟିମ୍ ଇଣ୍ଡିଆରେ ବହୁତ ୱିକେଟ୍ କିପରଙ୍କର ସ୍ଥାନ ରହିଛି, ଯେମିତି ରିଷଭ ପନ୍ତ ଫେରି ଆସିଛନ୍ତି, ଧ୍ରୁବ ଜୁରେଲ ମଧ୍ୟ ଅଛନ୍ତି, କେଏଲ୍ ରାହୁଲ ମଧ୍ୟ ଅଛନ୍ତି। ତ ଏଇଠି ଗୋଟେ ମାନେ ପଏଣ୍ଟ ଟୁ ପ୍ରୁଭ୍ କରିବାର ରହିଛି, ଆବଶ୍ୟକତା ରହିଛି ଇଶାନ କିଷାନଙ୍କୁ। କାହିଁକିନା ତ ତାଙ୍କ ସହିତ କିଛି ବିବାଦ ଲାଗିକି ରହିଥିଲା, ଯେମିତି ଆଇସିସି ବିସିସିଆଇ କହିଥିଲା ଯେମିତି ଖେଳିବା ପାଇଁ ଡୋମେଷ୍ଟିକ୍ କ୍ରିକେଟ୍, କିନ୍ତୁ ସେ ଖେଳିନଥିଲେ, ଯାହାଦ୍ୱାରା ତାଙ୍କୁ ମଧ୍ୟ ବାଦ କରାଯାଇଥିଲା, ଯେଉଁ ରହିଥିଲା ଆନୁଆଲ୍ କଣ୍ଟ୍ରାକ୍ଟରୁ ବାଦ କରାଯାଇଥିଲା। କିନ୍ତୁ ତାଙ୍କୁ ଏଥରକ ମାନେ ନିହାତି ପ୍ରୁଭ୍ କରିବାର ଅଛି। ଯଦି ସେ ଆଉ ଥରେ କମ୍ବ୍ୟାକ୍ କରିବାକୁ ଚାହୁଁଛନ୍ତି, ତ ଦୁଲୀପ ଟ୍ରଫି ହେଉଛି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। କାହିଁକିନା ଏଥରକ ମାନେ କହିପାରିବେ ଯେ ଟିମ୍ରେ ବହୁତ ୱିକେଟ୍ କିପରଙ୍କର ସ୍ଥାନ ରହିଛି। ଯେମିତି କହିଲି କି ଅଛନ୍ତି କେଏଲ୍ ରାହୁଲ ମଧ୍ୟ ଅଛନ୍ତି, ରିଷଭ ପନ୍ତ ମଧ୍ୟ ଅଛନ୍ତି, ଯିଏ ଟେଷ୍ଟ କ୍ରିକେଟର ସୁପରଷ୍ଟାର ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ରିଷଭ ପନ୍ତଙ୍କୁ, ସେ ମଧ୍ୟ ଅଛନ୍ତି। ତ ଏହି ଯେଉଁ ପ୍ରତିଯୋଗିତା ରହିଛି, ଏହି ପ୍ରତିଯୋଗିତାରେ ନିହାତି ଭାବେ ଭଲ ପ୍ରଦର୍ଶନ କରି ପୁଣି ଥରେ ଇଶାନ କିଷାନଙ୍କୁ ଯେଉଁ କହନ୍ତି ଘର ବାହୁଡ଼ା ହେଇପାରିବ ତାଙ୍କର, ଆଉ ପୁଣି ଥରେ ଆନୁଆଲ୍ କଣ୍ଟ୍ରାକ୍ଟରେ ତାଙ୍କର ନାଁ ମଧ୍ୟ ଆସିବ। ଯଦି ସେ ଚାହୁଁଛନ୍ତି, ତାହେଲେ ଦିଲୀପ ଟ୍ରଫି ହେଉଛି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ, ଇଭିନ୍ ଗୋଲ୍ଡେନ୍ ଚାନ୍ସ ଆମେ କହିପାରିବା। ଯଦି ସେ ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ ନିହାତି ପୁଣି ଥରେ ଦୃଷ୍ଟି ଆକର୍ଷିତ କରିପାରିବେ ଟିମ୍ ମ୍ୟାନେଜମେଣ୍ଟର ଏବଂ ପୁଣି ଥରେ ଇଣ୍ଡିଆ ପାଇଁ ଖେଳିବାର ସୁଯୋଗ ରହିଛି। ତ ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆ ଖେଳିବ ତା'ର ଦିଲୀପ ଟ୍ରଫି ପରେ ବାଂଲାଦେଶ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ ତା'ର ଟେଷ୍ଟ ସିରିଜ୍। ତାପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ରହିଛି, ଆଉ ତାପରେ ଗସ୍ତ କରିବ ବର୍ଡ଼ର ଗାଭାସ୍କର ଟ୍ରଫି ପାଇଁ ସେ ଅଷ୍ଟ୍ରେଲିଆ। ତ ନିହାତି କେଉଁଠି ନା କେଉଁଠି ଦିଲୀପ ଟ୍ରଫି ବହୁତ ମହତ୍ତ୍ୱ ରଖୁଛି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ପାଇଁ, ୟଙ୍ଗଷ୍ଟରମାନଙ୍କ ପାଇଁ, ଆଉ ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଛନ୍ତି ସେମାନଙ୍କ ପାଇଁ ମଧ୍ୟ। ଆଜିର ଭିଡ଼ିଓ କେମିତି ଥିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଧନ୍ୟବାଦ।